Good morning ଗୁଡୁ ବେଟା, ଗୁଡୁ ବାବା। School time, school time, let's go, let's go, let's go, let's go. Jay Jagannath, good morning. କେମିତି ଅଛନ୍ତି ଆପଣମାନେ ସମସ୍ତେ? ବହୁତ ଜଣ ମେସେଜ୍ କରନ୍ତି, ଦିଦି ଫୁଲ୍ ଭିଡ଼ିଓ ଦିଅ। ଟାଇମ୍ ଅଭାବରୁ ମୁଁ ଫୁଲ୍ ଭିଡ଼ିଓ କରିପାରୁନି, କାହିଁକିନା ଜବ୍ ବି ଜଏନ୍ କରିଛି, ପୁଣି ଗୁଡୁର ସ୍କୁଲ। ତ ଆଜି ଗୁଡୁକୁ ଏବେ ସକାଳୁ ଉଠେଇ ସାରିଲିଣି ମୁଁ, ଆଉ ତାକୁ ଟିକେ ରେଡ଼ି କରିଦେଉଛି। ଚୁଡ଼ା କଦଳୀ ଚକଟା ତାକୁ ସକାଳୁ ମୁଁ ବ୍ରେକଫାଷ୍ଟରେ ଆଜି ଖୁଆଇ ଦେଇଛି। ତାର ସ୍ନାକ୍ସ ବି ସ୍କୁଲ ପାଇଁ ରେଡ଼ି କରିଦେଇଛି। ଆପଲ୍ ଦେଇଦେଲି ଆଉ କିଛିଟା ଏମିତି କୁରକୁରେ ଟାଇପ୍ର ସ୍ନାକ୍ସ ଦେଇଦେଲି। ଦୁଇଟା ସ୍ନାକ୍ସ ଥାଏ ଗୁଡୁର, ତ ସେଇଆ ଆପଲ୍ ଭରି କରିଦେଇଛି। ଆଉ ଆଜି ସ୍କୁଲରେ ଗୁଡୁ ଖାଇବ ଲଞ୍ଚ, କାହିଁକିନା ତାର ବହୁତ ତାକୁ ପସନ୍ଦ ମଫିନ୍, ପ୍ୟାନକେକ୍ ଏମିତି କ'ଣ ଅଛି। ତ ବସ୍ ଆସିଯିବ, ଯାଉଛି ତାକୁ ଛାଡ଼ିବା ପାଇଁ। ବାହାରେ ହିଁ ବସ୍ ଆସେ। ଯେଉଁମାନେ ବହୁତ ପୁରୁଣା ଭିଡ଼ିଓ ଦେଖିଥିବେ ଜାଣିପାରିବେ। ଗୁଡୁ, ବସ୍ ବସ୍, ଗୁଡୁ ବସ୍। Yeah. Bye. ଗୁଡୁ ପଳେଇଲା ସ୍କୁଲ। ମୁଁ ବି ରେଡ଼ି ହେଇକିରି ବାହାରି ପଡ଼ୁଛି ଅଫିସ୍। ତ କେଉଁଠି ଜବ୍ କରୁଛି କିଛି ଜଣ ଜାଣିଥିବେ ଆଉ କିଛି ଜଣ ଜାଣିନଥିବେ। ଯେଉଁମାନେ ଜାଣିନଥିବେ, ମୁଁ ଆଗକୁ ବ୍ଲଗ୍ ଦେବି, କହିବି କେଉଁଠି ଜବ୍ କରୁଛି। ଆଉ ସକାଳୁ ମୋର ବି 9:30ରେ ଅଫିସ୍, ତ ମୁଁ 9ଟା ବେଳୁ ଷ୍ଟାର୍ଟ କରେ। 15 ମିନିଟ୍ ଲାଗେ ମୋତେ ପହଞ୍ଚିବା ପାଇଁ। 9:10ରୁ ମୁଁ ଷ୍ଟାର୍ଟ କରେ, ତ ନିଜେ ଡ୍ରାଇଭ୍ କରିକି ଯାଏ। ସୁଶାନ୍ତ ବି ଅଲରେଡ଼ି 6ଟାରୁ ଅଫିସ୍ ପଳେଇ ଯାଆନ୍ତି, ସକାଳ 6ରୁ ଆସନ୍ତି ସନ୍ଧ୍ୟା 5ଟା ବେଳେ। ତ ଯିଏ ଯାହାର କର୍ମକ୍ଷେତ୍ରକୁ ପଳେଇ ଯାଉ, ଗୁଡୁ ସ୍କୁଲ। ତ ମୁଁ ଗୁଡୁର ସ୍କୁଲ ଆସିବାର 5 ମିନିଟ୍ ପୂର୍ବରୁ ମୁଁ ଘରକୁ ଆସିକି ପହଞ୍ଚିଯାଏ, 5-10 ମିନିଟ୍ ପୂର୍ବରୁ। ତ ଏବେ ତ ଆମର ଏଇଠି ବହୁତ ଥଣ୍ଡା ଚାଲିଛି ଏବେ ବି। ଆଜି ଟିକେ ୱେଦର୍ ଭଲ ଥିଲା, ସେଥିପାଇଁ ମୁଁ ଭାବିଲି ୱାନ୍ ପିସ୍ଟେ ପିନ୍ଧିଦେବି। ତ ଆସିକି ମୁଁ ପହଞ୍ଚିଗଲି ଅଫିସରେ। ଆଉ ଏବେ ଆମର ଷ୍ଟାଫ୍ ଆପ୍ରିସିଏସନ୍ ୱିକ୍ ଚାଲିଛି, ତ ବହୁତ ସାରା ଖାଇବା ପିଇବା ଆମର ଲଞ୍ଚରେ ଏବେ ପୁରା ୱିକ୍ ରଖନ୍ତି। ତ ସେଥିପାଇଁ ମୁଁ ଆଜି ଆଉ ଲଞ୍ଚ ଆଣିନଥିଲି, କାହିଁକିନା ଅଲରେଡ଼ି କହିଦେଇଥିଲେ। ତ ଭିତରର ଭିଡ଼ିଓ ମୁଁ ନେଉନି, ଜଷ୍ଟ ଲଞ୍ଚ ରୁମ୍ରେ ଆସିକି ମୁଁ ମୋର ଖାଇବା ପିଇବା ରଖେ, ଯାହା ବି ଆଣିଥାଏ। ତ ଲଞ୍ଚ ରୁମ୍କୁ ଏମିତି ସଜେଇ ଦେଇଛନ୍ତି। ଆଉ ଏଇଟା ଗୋଟେ କ'ଣ ରାଗ ପପକର୍ଣ୍ଣ ଥିଲା, ଯିଏ ଯାହା ନେଇପାରିବ। ତ ମୁଁ ରାଗଟା ନେଇ ଆସିଲି ଆଉ ବହୁତ ସାରା ମିଠା ଥିଲା। କାଲି ଆମର ଲଞ୍ଚ ଅଛି, ଖିଆପିଆ କ'ଣ ହେବ, ଏମିତି ଚାଲିବ ପୁରା ୱିକ୍। ତ ଫ୍ରେଣ୍ଡସ୍, କେଉଁମାନେ ସବୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟରେ ଲେଖିବେ କ'ଣ ଦେଖିବାକୁ ଚାହୁଁଛନ୍ତି। ଆଉ ଆସିଗଲି ମୁଁ ପୁଣି ଘରକୁ। ମୁଁ ତାପରେ ଆଉ ଭିଡ଼ିଓ ନେଇନଥିଲି, ବହୁତ ଟାୟାର୍ଡ଼ ଲାଗେ ନା। ପୁଣି ଘରକୁ ଆସୁ ଆସୁ ଗୁଡୁ ପହଞ୍ଚିଯାଏ, ତାକୁ ଖିଆ ପିଆ, ତାକୁ ପୁଣି ଟ୍ୟୁସନ୍। ଟ୍ୟୁସନ୍ ତ ଏମିତି ଗୋଟେ ଯାଉଛି ସିଏ ବେଷ୍ଟ ବ୍ରେନ୍ କହିକି, ତାର ଆଜି ଅଛି। ତ ମ୍ୟାଥ୍ ଆଉ ଇଂଲିଶ କ୍ଲାସ୍ ଯାଏ, ଆଉ ତ କିଛି ଏଇଠି ନାହିଁ, ଖାଲି ମ୍ୟାଥ୍ ଇଂଲିଶ ତା କ୍ଲାସ୍ର ଯେଉଁ ଏକ୍ସଟ୍ରା କ୍ଲାସ୍ କରିବାକୁ ଯାଏ। ଆଉ ଏଇଠି ମୁଁ ସନ୍ତୁଳା ରେଡ଼ି କରିଦେଉଛି ଜଲ୍ଦି ଜଲ୍ଦି। ଆଜି ଗୁଡୁର ଆକ୍ଚୁଆଲି ଆମର ଅଛି ଗୋଟେ ଫଙ୍କସନ୍, ତ ସେଇଟାକୁ ଯିବୁ। ତ ସେଥିପାଇଁ ମୁଁ ଭାବିଲି ଜଲ୍ଦି ଯେଉଁଟା ହେଇପାରିବ, ତ ସନ୍ତୁଳା ରେଡ଼ି କରିଦିଏ। ଦେଖନ୍ତୁ ପରିବା, ଅମୃତଭଣ୍ଡା ସନ୍ତୁଳା ଆକ୍ଚୁଆଲି। ଏଇଟା ଗୋଟେ ବାଇଗଣ ପକେଇଛି, ଅମୃତଭଣ୍ଡା ଗୋଟେ, ସାରୁ, ଆଉ ସବୁ ଅମୃତଭଣ୍ଡା ପଡ଼ିଛି। ସେଇଟାକୁ ସିଝେଇ ଦେଲି ଲୁଣ ଆଉ ହଳଦୀ ଦେଇକି। ସେଇଟାକୁ ପଞ୍ଚଫୁଟଣ, ଆପଣ ଯାହା ଯାହା ପଞ୍ଚଫୁଟଣ ପକାଇ ପାରିବେ, ମୁଁ ତ ସବୁ ପଞ୍ଚଫୁଟଣରେ ଯାହା ଯାହା ଥାଏ ପକାଇ ଦେଇଛି। କରିପତ୍ତା ପକାଇଛି, ଲଙ୍କା ଛୁଙ୍କ ଦେଇଛି, ରାଗ କରିନି କାହିଁକିନା ଗୁଡୁ ବି ଖାଇବ। ତ ମୋର ରେଡ଼ି ହେଇଗଲା ସନ୍ତୁଳା। କୁଆଡ଼େ ଚାଲିଲେ? କୁଆଡ଼େ ଚାଲିଲେ?
ଗୁଡୁର school spring function.
Spring concert. ଆମ ଗୁଡୁ ଗୀତ ଗାଇବ ସ୍ପ୍ରିଙ୍ଗ କନସର୍ଟ। ଗୁଡୁର ସନ୍ଧ୍ୟା ସ୍କୁଲରୁ ଆସିଲା ପରେ, ଅଫିସରୁ ଆସିଗଲା ପରେ ଆଉ ଥରେ ତାକୁ ନେଇକି ଆମେମାନେ ଚାଲୁଛୁ ସ୍ପ୍ରିଙ୍ଗ କନସର୍ଟ। ଗୁଡୁ, look, look at me. ଦେଖ, ଏମିତି କାନ୍ଦୁଛି, ବଡ଼ ପିଲା ହେଲାଣି, କାନ୍ଦୁଛି। ଯା ଭିତରକୁ। ଏମିତି ଏମିତି କରେ, ଏମିତି କରେ। ବାଏ କରିକି ଯାଅ ଭିତରକୁ।
Bye bye. Hi guys, see you at Swanson Elementary School.
What you have today at school?
And we have a concert.
Which concert?
And the spring concert.
So you are gonna sing a song?
Yes.
How many songs, Baba?
Three.
Three songs. ତ ଫ୍ରେଣ୍ଡସ୍, ପୁରା ଟାୟର୍ଡ଼ ଆମେ ମାନେ। ସୁଶାନ୍ତ ଅଫିସରୁ ଆସିଗଲେଣି, ମୁଇଁ ଆସିଗଲିଣି। ମୁଇଁ ସୁଶାନ୍ତ ଟାୟାର୍ଡ଼ ଲାଗୁନି? ସେମ୍ ଟାଇମ୍ରେ ସବୁବେଳେ ଆସନ୍ତି ସେ ଏଇ ଟାଇମ୍ରେ। ଆଉ ଚାଲିଛି ଲାଇଫ୍। ଆଉ କ'ଣ କହିବି ଆପଣମାନଙ୍କୁ? ବହୁତ ଜଣ ମେ ବି ଲଙ୍ଗ୍ ଭିଡ଼ିଓ ପାଇଁ ୱେଟ୍ କରିଛନ୍ତି। ତ ଆଜିକାଲି ଏତେ ୟୁଟ୍ୟୁବର ବି ହେଇଗଲେଣି, ଆଉ ଲଙ୍ଗ୍ ପକାଅ, ସର୍ଟ ପକାଅ ଭିଡ଼ିଓଜ୍, ଆଉ ମାନେ ତାପରେ ବହୁତ ଲେଟ୍ରେ ବି ମୁଁ ଭିଡ଼ିଓଜ୍ ପକାଉଛି, ବହୁତ ଗ୍ୟାପ୍ରେ। ତ ଭିଡ଼ିଓଜ୍ ବହୁତ ଲୋକଙ୍କ ପାଖକୁ ରିଚ୍ କରୁନି, ସେଇଥିପାଇଁ ବହୁତ ଲୋକ ମୋ ଭିଡ଼ିଓଜ୍ ବି ଦେଖିପାରୁନାହାନ୍ତି। ଆଉ ଯଦି ଭିଡ଼ିଓଜ୍ ନ ଦେଖିଲେ ନା, ଲାଗୁଛି ମୋ ସବସ୍କ୍ରାଇବର ମୋତେ ପୁରା ଭୁଲିଗଲେ, ଫଲୋଅର୍ସ ପୁରା ଭୁଲିଗଲେ। ସେଥିପାଇଁ ଇଚ୍ଛା ବି ହେଉନି ଆଉ ଭିଡ଼ିଓ ପକାଇବା ପାଇଁ। ସେଥିପାଇଁ ଅଳସୁଆ ବି ହେଇଗଲେଣି ସେଇ ଚକ୍କରରେ। ସେ ମଝିରେ ମଝିରେ ପକାଏ। ଆଉ ସେମିତି ଭଲ ପାଇବା ଦିଅନ୍ତୁ, ଆଣୁଥିବି ମଝିରେ ମଝିରେ। ମାନେ ତ କହିପାରିବିନି ଡେଲି ଭିଡ଼ିଓ ଦେବି, ବଟ୍ ଦେଖାଯାଉ, ଯେତିକି ପାରୁଛି ପକେଇବି। ଆଉ ଚାଲନ୍ତୁ, ଏବେ ତ ସ୍ପ୍ରିଙ୍ଗ, ଆମର ଏଇଠି ସ୍ପ୍ରିଙ୍ଗ ଆସିଗଲାଣି। ବହୁତ ଏବେ ଯାଏଁ ବି ଥଣ୍ଡା ଅଛି, ଆମେ ତଥାପି ବି ପିନ୍ଧିଛୁ ଜ୍ୟାକେଟ୍। ନେକ୍ସଟ ଜୁନ୍ ମାସରୁ ଗରମ, ପ୍ରପର ୱେରେ ଗରମ ଆସିବା ଷ୍ଟାର୍ଟ ହେଇଯିବ, ଯେଉଁଟା ଭଲ ଲାଗିବ। ଜୁନ୍ରୁ ଜୁଲାଇ, ଜୁଲାଇରୁ ଅଗଷ୍ଟ, ଅଗଷ୍ଟରୁ ସେପ୍ଟେମ୍ବର, ସେପ୍ଟେମ୍ବରଠୁ ଧୀରେ ଧୀରେ ଆଉଥରେ ପୁଣି ଥଣ୍ଡା ଷ୍ଟାର୍ଟ ହେଇଯିବ। ସେଇ 3 ମାସ ଯାହା ଏନ୍ଜୟ କରିବା କଥା ଏଇଠି। ଚାଲନ୍ତୁ, ଯେଉଁମାନେ ନୂଆ ମୋ ଚ୍ୟାନେଲକୁ ଆସୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। କମେଣ୍ଟରେ ଲେଖିବେ ଆଉ କ'ଣ ଦେଖିବାକୁ ଚାହୁଁଛନ୍ତି। ଆହୁରି ବି ଏମିତି ମଝିରେ ମଝିରେ ଭିଡ଼ିଓ ପକେଇବି, ଦେଖନ୍ତୁ। ଦେଖାଉଛି ସ୍କୁଲରେ। ବାଏ। First
Yeah.
ଚାଲ, ଆଜି କେତେ ହାପି, ବେଶୀ happy.
Concert.
Concert, thank you.
School friend. ମୋର school friend.
ଆମେ ସ୍କୁଲରୁ ଆସିଗଲୁ ପୁଣି ଖାଇବା ପାଇଁ। ମୋର ଫେଭରେଟ୍ ପ୍ଲେସ୍, ସୁଶାନ୍ତଙ୍କର ବି ଫେଭରେଟ୍। ଆମେ ଯେବେ ଯୁଆଡ଼େ ଯାଉ, ହାଇଦ୍ରାବାଦୀ ହାଉସ୍ ମାଡ଼ି ଆସୁ। ଆମର ସାଙ୍ଗମାନେ କୁହନ୍ତି, କେତେ ହାଇଦ୍ରାବାଦ ହାଉସ୍ରୁ ଖାଉଛ? ତଥାପି ଗ୍ୟାପ୍ ହେଇଯାଇଥିଲା ବହୁତ ଦିନ, କିନ୍ତୁ ଆଜି ଭୋକ ଲାଗିଲାଣି, ଭୋକ ଲାଗିଲାଣି ଯେ ଇଚ୍ଛା ହେଲା ହାଇଦ୍ରାବାଦ ହିଁ ଯାଏ। ତ ଦେଖନ୍ତୁ ମୁଁ କ'ଣ କ'ଣ ମଗେଇଛି।
With
manchow soup.
Yes.
ତା ସହିତ ଏଇଟା କ'ଣ?
Chicken ଆଉ onion.
କୋଡ଼ି ବପୁଡ଼ୁ।
Chicken and onion.
Chicken and onion.
Chicken, chicken.
Spicy ଅଛି।
Chicken, onion, leaf.
ଗୁଡୁ ନ ଖାଇପାରେ।
ଆଉ spicy.
Spicy chicken. ମୋର ଫେଭରେଟ୍ ଏଇଠୁ ମଞ୍ଚାଉ ସୁପ୍, ଗୁଡୁର ବି ଫେଭରେଟ୍ ହେଇଗଲା। ଜମା ରାଗ ହେଇନି ବୋଲି ବଢ଼ିଆ ସେ ପିଉଛି।
ଦେଖ। ଏମିତି।
ତାପରେ କେମିତି? ତାପରେ?
Little more.
ହଁ, ବେଶୀ ରାଗ।
Then mixing.
ହଁ, ବେଶ ହ୍ୟାଣ୍ଡ ଟିସୁ ସେଇଠି ଅଛି। ପିଇଦିଅ।
ଟିକେ ଟିକେ, ଟିକେ ଟିକେ ଗରମ।
ୱାଓ, ୟମି ନା ବାବା? ଦୋସା ଆଙ୍କର ତ କ୍ରିସ୍ପି ହିଁ ଜମା କରନ୍ତିନି। ଆସିଗଲି ମୁଁ ଘରକୁ ଆଉ କାଲି ଗୁଡୁକୁ ଟିଫିନ୍ ଲଞ୍ଚ ଦେବା ପାଇଁ ମୁଁ ରେଡ଼ି କରୁଛି। ଏଇଠି ଯେମିତି ତନ୍ଦୁରୀ ଚିକେନ୍ ଟାଇପ୍ରେ ଦହି ଆଉ ଟିକେ ଲେମ୍ବୁ, ଲୁଣ ପକେଇକି, ତନ୍ଦୁରୀ ମସଲା ପକେଇକି ଚିକେନଟାକୁ ଭାଜିକି ମୁଁ ରଖିଦେବି। କାଲି ତାକୁ ଚିକେନ୍ ରୋଲ୍ ବନେଇଦେବି। ଆଉ ତା'ର ଚିକେନ୍ ରୋଲ୍ ବହୁତ ହି ଫେଭରେଟ୍। ମୁଁ କ'ଣ ଦେବି ଆପଣମାନଙ୍କୁ କାଲି ଭିଡ଼ିଓରେ ଦେଖେଇବି, ଏଇଟାକୁ କ'ଣ କେମିତି ବନେଇବି। ତ ରହୁଛି, ଗୁଡ଼୍ ନାଇଟ୍। ଆସିବି ନେକ୍ସଟ ବ୍ଲଗ୍ରେ। ବାଏ।